କାଞ୍ଚନଜଙ୍ଘା ଟ୍ରେନ୍ ଦୁର୍ଘଟଣାରେ ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାର ପକ୍ଷକୁ 10 ଲକ୍ଷ ଟଙ୍କା ଘୋଷଣା କରିଥିବା ବେଳେ ଗୁରୁତର ଆହତଙ୍କୁ 2,50,000 ଟଙ୍କା ଘୋଷଣା କରାଯାଇଛି। ସେହିପରି ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ତେବେ ସେହି ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିବା ବେଳେ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୋଦି। ତେବେ ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 70 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗ୍ୟାସ୍ କଟରରେ ବଗିକୁ କଟାଯାଇ ଉଦ୍ଧାର କରାଯାଉଥିବା ବେଳେ ମୃତକ ଓ ଆହତଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଏହି ଘଟଣାରେ କାହାର ଭୁଲ ରହିଲା, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ମାଲବାହୀ ଟ୍ରେନ୍ ବିନା ସଂକେତରେ କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ସହିତ ଧକ୍କା ହୋଇଥିଲା। ଭାରତୀୟ ରେଳବାଇର କହିବା ଅନୁଯାୟୀ ଉତ୍ତର ବେଙ୍ଗଲରୁ କୋଲକାତା ଯାଉଥିବା ଟ୍ରେନ୍କୁ ପ୍ରାଥମିକତା ଦିଆଯାଇଥିଲା। କୋଲକାତା ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ଗୁଡ଼ିକ ପ୍ରଥମେ ଜଲପାଇଗୁଡ଼ି ଦୁର୍ଘଟଣା ଘଟିଥିବା ଟ୍ରାକ୍ରୁ ବିଚ୍ଛିନ୍ନ ହୋଇଥିଲା। ଏପରିକି ଅନ୍ୟ ମାର୍ଗର ଟ୍ରେନ୍ ପାଇଁ ଏଠାରେ ଏକ ଅଲଗା ଟ୍ରାକ୍ ମଧ୍ୟ ଥିବା କୁହାଯାଇଛି। ଯେତେବେଳେ କୋଲକାତା ପାଇଁ ଏହି ଟ୍ରାକ୍ ଦେଇ କୌଣସି ଟ୍ରେନ୍ ଯାଉନାହିଁ, ସେହି ପରିସ୍ଥିତିରେ ସେଠାରୁ ଅନ୍ୟ ଟ୍ରେନ୍ ପଠାଯାଇପାରିବ ବୋଲି କୁହାଯାଇଥିଲା। କିନ୍ତୁ ଏଠାରେ ପ୍ରଥମ ଅସାବଧାନତା ସାମ୍ନାକୁ ଆସିଛି। ଯେତେବେଳେ କଞ୍ଚନଜଙ୍ଘା ଏକ୍ସପ୍ରେସ୍ ଏହି ଟ୍ରାକ୍ ଦେଇ ଯାଉଥିଲା, ସେତେବେଳେ ମାଲବାହୀ ଟ୍ରେନ୍ କିପରି ପହଞ୍ଚିଲା? ଏପରି ପରିସ୍ଥିତିରେ ତାକୁ ଅନ୍ୟ ଏକ ଟ୍ରାକ୍ ଦେଇ ଯିବା କଥା। ତେବେ ଦୁର୍ଘଟଣାର ଏହା ସବୁଠାରୁ ବଡ଼ ଅବହେଳା ବୋଲି କୁହାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।